ମିନତି ସାହୁ।
ଆପଣମାନେ ଏଠି ଷ୍ଟ୍ରାଇକ୍ କ'ଣ ପାଇଁ କରୁଛନ୍ତି?
ଆମର ଏଇ କଣ୍ଟ୍ରାକ୍ଟର ଯିଏ ସିପ୍ରା ରାଉତରାୟ, ସିଏ ଲେଡ଼ିଜ୍ଟେ ହେଇକି ଲେଡ଼ିଜ୍କି ଯେଉଁ ଭଳିଆ ଅସମ୍ମାନ କରୁଛନ୍ତି, ମାନେ ସିଏ କହିବା କଥା ମୁଁ ଯେମିତି ବ୍ୟବହାର, ମାନେ ତମକୁ ହୁକୁମ ଦେବି, ତମେ ସେ ହୁକୁମଟା କାମ କରିବାର ଅଛି। ମୋ ହୁକୁମରୁ ବାହାରିଲେ ଗେଟ୍ ପାସ୍ ଦେଇଦେବି। ଗେଟ୍ ପାସ୍ ଦେଲା ପରେ ଆମକୁ 4 ଦିନରେ ସପ୍ତାହରେ ଆ ମୋବାଇଲ ତା ମୋବାଇଲରେ ଡାକୁଛନ୍ତି। ଡାକିଲା ପରେ ଆମେ ଆଇଲା ପରେ ଆମକୁ ମିଶିବାରେ ଭାଷା ପ୍ରୟୋଗ କରୁଛି, କହୁଛି କ'ଣଟା ନା ବାର ବୁଲି ପଦର ବୁଲି, ହାଁ, ମୁଣ୍ଡ ଗଣତିରେ ପଇସା ନେବାକୁ ଆସୁଛ। ହଁ, ତାପରେ ଆଜି ତାପରେ ବାର କଥା କିନ୍ତୁ ମାନେ ସେ ଗୋଟେ ଲେଡ଼ିସ୍ ନା କ'ଣ ମୁଁ ନିଜେ ବି ଭାବିପାରୁନି।
ଏଇ ବ୍ୟବହାର ନେଇକି ଆପଣ ଅଥରିଟିକି ଜଣାଇଛନ୍ତି କି?
ଏଇ ବ୍ୟବହାର ନେଇ ଆମେ ଏ ଷ୍ଟ୍ରାଇକ୍ଟା କରୁଛୁ। ଆମକୁ ଠିକରେ ବି ଦରମା ଦିଆହଉନି, ହେଲା ଠିକ।
ଆପଣ ଅଥରାଇଜଙ୍କୁ ଜଣାଇଛନ୍ତି କି?
ସମସ୍ତଙ୍କୁ ଆମେ ଜଣେଇଛୁ।
ସେ ଉତ୍ତର କ'ଣ ରଖିଲେ?
ସିଏ ନାଇଁ, ଆମେ ଯେତେବେଳେ ଅଫିସକି ଯାଇକି ଉପର ଅଫିସକି ଯିବାକୁ କଲେ, ଆମକୁ ମନା କଲେ, ତମେ ଅଫିସ ଜାଗାକୁ ଆସିବ ନାହିଁ, ତମର ଯାହା ଅସୁବିଧା ତମେ କଣ୍ଟ୍ରାକ୍ଟ କହିବ। କଣ୍ଟ୍ରାକ୍ଟ ପାଖକୁ ଗଲାବେଳକୁ ମୋତେ ସେଠୁ କହିଲେ ଗେଟ୍ ପାସ୍ ଦେଇଦେବି, ସିକ୍ୟୁରିଟି ଲଗେଇକି ତତେ ଧକ୍କା ମାରି ବାହାର କରିଦେବି। ମୁଁ କହିଲି ଗେଟ୍ ପାସ୍ ଦିଅନ୍ତୁ, ସିକ୍ୟୁରିଟି ଡାକନ୍ତୁ, ଯେଉଁ ସିକ୍ୟୁରିଟି ମଧ୍ୟରେ ହାତ ଦେଇଦେବ ମୁଁ ଆପଣଙ୍କ କଥା ବୁଝିବି। ଏଇଆ କହିକି ମୁଁ ସେଠୁ ରହିଲି।
ଏବଂ ଆପଣଙ୍କର ଆଉ କ'ଣ କ'ଣ ସବୁ ଦାବି ରହୁଛି?
ପ୍ରତ୍ୟେକ ଜିନିଷ ଆମର ଏପର୍ଯ୍ୟନ୍ତ SI card କରାହେଇନି। ତାପରେ ଆମର ପଇସା ବଢ଼େଇବା କଥା କହିଲେ ପଇସା ବଢ଼େଇବାକୁ କହୁନି। ଆମର ଭାଇମାନଙ୍କ ପାଇଁ ବି ବହୁତ ଅତ୍ୟାଚାର କରାହଉଛି। ଗୋଟେ ପୁଅ ପିଲାକୁ ବି କେମିତି ବ୍ୟବହାର ଦେଖାଉଛି, ଲେଡ଼ିଜଟାକୁ ବି ସେଇଭଳି ବ୍ୟବହାର ଦେଖାଉଛି। ଆମେ ଖଟୁଛୁ ଏଠି କ'ଣ ପାଇଁ? ଆମେ ଦି ପଇସା ନେଲେ ଆମ ସଂସାର ଚଲିବ।
ଆପଣଙ୍କର ବେସିକ୍ ସାଲାରୀ, ଟାଇମ୍ ଟେବୁଲ ସବୁ କ'ଣ?
ଆମର ବେଶୀ ସାଲେରୀ ଟାଇମ୍ ଟେବୁଲ ତ ଠିକ୍ ନାହିଁ। ଆଉ କୋଉଦିନ 7, କୋଉଦିନ 8, କୋଉଦିନ 9 ତାରିଖ, ଏଇଭଳିଆ ଟାଇମ୍ରେ ଦଉଛନ୍ତି। ରାଗ ରଖିକି ଆମ ଦରମା ବି ଘୁଞ୍ଚେଇ ଦଉଛନ୍ତି। ହଁ, ଏଇଭଳିଆ। ଆଉ କେତେଟା ଷ୍ଟାଫ୍ ବି ସେଇଭଳିଆ ଅଛନ୍ତି, ତାଙ୍କ ସାଙ୍ଗରେ ସାମିଲ ହେଇକି ସିଏ ବି ଏଇଭଳିଆ ବେପାର ଦଉଛନ୍ତି। ମୁଁ ଥରେ ମୁଁ ନିଜେ ଆଁ?
ସେମାନଙ୍କର ନାଁ ଆପଣ କହିପାରିବେ କି? ନାଁ କହିପାରିବେ କି?
ମାନେ ଆମର ମେନ୍ କଣ୍ଟ୍ରାକ୍ଟର ହେଲା ସିପ୍ରା ରାଉତରାୟ, ପ୍ଲସ୍ ତାଙ୍କ ସାଙ୍ଗରେ ଷ୍ଟାଫ୍ ଅଛନ୍ତି ଦେବୀ ମହାପାତ୍ର, ଅଲି ସାର୍, ଆଉ ଜଣେ କିଏ ମୁଁ ଜାଣିନି ଅବଶ୍ୟ, ଏତିକି ଏମାନଙ୍କର ନାଁ ମୁଁ ଜାଣିଛି। ଆମର ଯିଏ ହେଡ୍ FM sir, ତାଙ୍କ ପାଖକୁ ଆମେ ରିକ୍ୱେଷ୍ଟ ନେଲେ ବି ଏମାନେ ଆମକୁ ପୁରେଇ ଦଉନାହାନ୍ତି ଅଫିସ।
ଯଦି ବର୍ତ୍ତମାନ ଆପଣଙ୍କର 12 ଦଫା ଦାବି ନହେଲା, ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି, ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏମିତି ଷ୍ଟ୍ରାଇକ୍ କରୁଛୁ।
ନିଜେ ନିଜେ କାମ ବନ୍ଦ କରିକି?
ହଁ, ନିଜେ କାମ ବନ୍ଦ କରିଦେବୁ। ଆମର ପିଲା ଯେତେ ଏତେ ଲେଡ଼ିସ୍ ମାନେ ତେଲ ଖର୍ଚ୍ଚ କରିକି ଆସୁଛନ୍ତି, ଭାଇମାନେ ଏତେ ପୁଅମାନେ ଏତେ ଆସୁଛନ୍ତି, ଲେଡ଼ିସ୍ ତେଲ ଖର୍ଚ୍ଚ କରି ସେମାନେ ଚଳିବେ କେମିତି? ଟଙ୍କା କ'ଣ ସେଇ 8,000 ଟଙ୍କାରେ ଆମେ ଚଳିଯିବୁ? ବାହାର ଜାଗାରେ 8,000 ହେଇଯାଉଛି। ହଁ? 8,000 ଟଙ୍କା ଯାଉଛି। ଆମକୁ ଛୁଟି ଦଉଛନ୍ତି, 14 ଦିନ ବସେଇ ଦଉଛନ୍ତି। ସେଇ ପଇସା ନେଇକି ସେମାନେ କିଏ ଯାଉଛି ଗୋଆ ବୁଲି, କିଏ ଯାଉଛି ପାର୍କ ବୁଲି, କିଏ ଯାଉଛି ଇଏ ବୁଲି। ଆମେ କଣ କରିବୁ?